ଅଚାନକ କେଉଁଠି ଥିଲା, ହଠାତ୍ ମାଡ଼ି ଆସିଲା କାଳବୈଶାଖୀ ବର୍ଷା। ଦେଖୁ ଦେଖୁ ଘୋଟି ଆସିଲା କିଟମିଟ ଅନ୍ଧାର। ବଜ୍ରପାତରେ ପୁରା ଅଞ୍ଚଳ ଥରୁଥିବା ବେଳେ କୁଢ଼େଇ ହୋଇଗଲା କୁଆପଥର। ଦୀର୍ଘ ଅଧ ଘଣ୍ଟା ଧରି ତାଣ୍ଡବ ରଚିଲା କାଳବୈଶାଖୀ, ଟିକେ ବି ଫୁର୍ସତ ଦେଲାନି। ଦେଖୁ ଦେଖୁ ସବୁକିଛି ଛାରଖାର କରିଦେଲା।
ଜୀବନଟା ଫାର୍ଷ୍ଟ ଟାଇମ୍ ଏମିତି କୁଆପଥର।
ଏମିତି ଦୃଶ୍ୟ ଆପଣ ଆଗରୁ କେବେ ବି ଦେଖିନଥିବେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ମାଡ଼ ହୋଇଛି କୁଆପଥର। ରାସ୍ତା ଉପରେ କୁଢ଼ ହୋଇଛି ଆଣ୍ଠୁଏ ଉଞ୍ଚାର ବିରାଟକାୟ କୁଆପଥର। କୁଆପଥର ବର୍ଷାରେ ପୁରା ରାସ୍ତା ଘୋଡ଼େଇ ହୋଇଯାଇଛି। କେବଳ ଏତିକି ନୁହେଁ, ଚଳନ୍ତା ବସ୍ ଉପରେ ଏମିତି କୁଆପଥର ମାଡ଼ ହୋଇଛି ଯେ ବସ୍ର କାଚ ଭାଙ୍ଗି ପୁରା ଚୁରମାର ହୋଇଯାଇଥିବା ବେଳେ ବସ୍ ପୁରା ଚେପା ହୋଇଯାଇଛି। ଘର ଦ୍ୱାର ଆଉ କିଛି ବି ନାହିଁ। ଏହି ଅଞ୍ଚଳରେ ଏମିତି କୌଣସି ଘର ନାହିଁ ଯୋଉ ଘର ଉପରେ ଛପର ଅଛି। ଭାଙ୍ଗି ରୁଜି ସବୁ କିଛି ଚୁରମାର ହୋଇଯାଇଛି। ରାସ୍ତା ଉପରେ ଶୋଇଛି ବିରାଟକାୟ ଗଛ। ସତେ ଯେମିତି ଗତକାଲିର କାଳବୈଶାଖୀ କାଳ ସାଜି ଅଚାନକ ମାଡ଼ି ଆସିଥିଲା, ଆଉ ଦିନ ଥାଉ ଥାଉ ଘୋଟି ଆସିଥିଲା କିଟମିଟ ଅନ୍ଧାର। ଏତେ ମାତ୍ରାରେ ପବନ ହୋଇଥିଲା ଯେ ଯିଏ ଯୋଉଠି ଥିଲେ ସେଇଠି ଅଟକି ରହିଥିଲେ। ଦେଖୁ ଦେଖୁ ସର୍ବନାଶ କରି ଚାଲିଲା କାଳବୈଶାଖୀ। ବର୍ଷା ସାଙ୍ଗକୁ ପ୍ରବଳ ମାତ୍ରାରେ ପବନ ସବୁ କିଛି ଛାରଖାର କରିଦେଲା, ଉଡ଼େଇଲା ଓପାଡ଼ିଲା, ପୁରା ତାଣ୍ଡବ ରଚିଲା। ଆକାଶରୁ ଖସିଲା ତୁହାକୁ ତୁହା ବିଜୁଳି। ବଜ୍ରପାତରେ ଥରି ଉଠିଲା ପୁରା ଅଞ୍ଚଳ, ଆଉ ତା ଉପରେ ଦାଉ ସାଜିଲା କୁଆପଥର ମାଡ଼। ଆକାଶରୁ ବିରାଟ କାୟ କୁଆପଥର ମାଡ଼ ହେଲା, ଯାହାର ଓଜନ ପାଖାପାଖି 700ରୁ 800 ଗ୍ରାମ ହେବ। ଗାଡ଼ି ଘୋଡ଼ା, ଘର ଦ୍ୱାର, ଏମିତିକି ମଣିଷ କାହାରିକୁ ବି ଛାଡ଼ିଲାନି କାଳବୈଶାଖୀ। ସତେ ଯେମିତି କାଳ ସାଜି ସମସ୍ତଙ୍କ ଉପରେ ବର୍ଷି ଚାଲିଲା। ହଁ ଦର୍ଶକ ବନ୍ଧୁ, ପାଣିପାଗ ବିଭାଗର ପୂର୍ବାନୁମାନ ସତ ହୋଇଛି। କାଳବୈଶାଖୀକୁ ନେଇ ଆଲର୍ଟ କରିଥିବା ବେଳେ ଗତକାଲି ସନ୍ଧ୍ୟା 8ଟା ସମୟରେ ବାଙ୍ଗିରିପୋଷି, ବିଶୋଇ, କୁଳିଅଣା ବ୍ଲକରେ କାଳବୈଶାଖୀ ତାଣ୍ଡବ ରଚିଛି। କୁଆପଥର ମାଡ଼ରେ ବହୁ ଧନ ଜୀବନ କ୍ଷୟକ୍ଷତି ହୋଇଛି। କିଛି କିଛି କୁଆପଥରର ଓଜନ 700ରୁ 800 ଗ୍ରାମ ହେବ ବୋଲି ଜଣାପଡ଼ିଛି। ଏହି କୁଆପଥର ମାଡ଼ରେ ଶତାଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଗତକାଲି ଅଧଘଣ୍ଟା ଧରି ଲାଗି ରହିଥିବା ବର୍ଷା ସହ କୁଆପଥର ମାଡ଼ରେ ବିଶୋଇ ବ୍ଲକ ଅନ୍ତର୍ଗତ କଦମବେଡ଼ା ପଞ୍ଚାୟତର ମୂଷାମାରି, କୁଣ୍ଡିଚା, କେଶରବେଡ଼ା, ହାତୀଛାଡ଼, କଦମବେଡ଼ା ଭଳି ଅନ୍ୟ ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କୁଆପଥର ମାଡ଼ରେ ଶହ ଶହ ଟାଇଲ, ଆଜବେଷ୍ଟ, ଖପର ଘର ଭାଙ୍ଗି ଚୁରମାର ହୋଇଯାଇଛି। ଲୋକେ ଘରେ ଶୋଇଥିବା ସମୟରେ ପ୍ରକୃତି ଦେଖାଇଥିଲା ତାର କରାଳ ରୂପ। କୁଆପଥର ମାଡ଼ ଏତେ ପରିମାଣରେ ହୋଇଥିଲା କି ଅଧଘଣ୍ଟା କାଳ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା। ଆହତ ଲୋକଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ସରକାରୀ ବିଦ୍ୟାଳୟଗୁଡ଼ିକରେ ରଖାଯାଇଛି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।